ଆଜିର ଉଦ୍ଘାଟନୀ ସଭାର ମୁଖ୍ୟ ଅତିଥି, ଓଡ଼ିଶାର 4 କୋଟି ଓଡ଼ିଆ ମାନସର ଜନନେତା, ଓଡ଼ିଶାର ବିକାଶ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି। ତା ସହ ଏଠାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ବିଧାୟିକାଗଣ ଏବଂ 5Tର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ ଅନୁ ଗର୍ଗ ଏବଂ କଳାହାଣ୍ଡିର କଲେକ୍ଟର, ପ୍ରଶାସନିକ ସମସ୍ତ ଅଧିକାରୀ ବୃନ୍ଦ ଏବଂ କଳାହାଣ୍ଡିର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ମା ଭଉଣୀ, ଗୁରୁଜନମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ଆଜିର ପବିତ୍ର ମକର ସଂକ୍ରାନ୍ତି ଏବଂ ଆଜିର ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କରୋନାର ସମୟ। ସେ କରୋନାକୁ ଖାତିର ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ଏ ଅଞ୍ଚଳକୁ କଳାହାଣ୍ଡିକି ଗସ୍ତ କରି ପ୍ରମାଣିତ କରିଛନ୍ତି ଯେ ଆମେ ପଶ୍ଚିମ ଓଡ଼ିଶାକୁ ସେ କେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି। ଆଜି ଯେତେ ସବୁ ପ୍ରକଳ୍ପ ସେ ଉଦ୍ଘାଟନ କରୁଛନ୍ତି, ସେ ଉଦ୍ଘାଟନକୁ ଆଜି ସମର୍ପିତ କରିଛନ୍ତି ଏ ଅଞ୍ଚଳର ଲୋକମାନଙ୍କ ପାଇଁ। କରୋନା ସମୟରେ ଯେଉଁଭଳି ଭାବରେ ସମସ୍ତେ କାର୍ଯ୍ୟ କରିଥିଲେ, ମୁଁ ନିଶ୍ଚିତ ଦୁଇ ପଦ କହିବି ମୋର SHG ମା ଭଉଣୀମାନଙ୍କ ପାଇଁ। ଯେତେବେଳେ ଶ୍ରମିକମାନେ ରାଜ୍ୟ ବାହାରୁ ଆସୁଥିଲେ, ମୋର SHGର ମା ଭଉଣୀମାନେ ଯେଉଁଭଳି ଭାବରେ ଖାଦ୍ୟ ପରସି ଦେଉଥିଲେ, ଭାବିନଥିଲେ ଯେ କରୋନା ସେମାନଙ୍କୁ ଗ୍ରାସ କରିବ କି ନ କରିବ। ଯେଉଁଭଳି ଭାବରେ କାମ କରିଥିଲେ, ସେମାନଙ୍କର ଉତ୍କଣ୍ଠାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି, 2021ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଗଠନ କଲେ, ଓଡ଼ିଶାର ବିକାଶ ଲାଗି ମହିଳାମାନଙ୍କୁ ଦୁଇ ପଦ ଆଗକୁ ବଢ଼ିବା ଲାଗି ସୁଯୋଗ ଦେଲେ। ସେ ସୁଯୋଗରେ ଆଜି ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ଆଜି 70 ଲକ୍ଷ ମହିଳାମାନେ SHGରେ ସାମିଲ ହୋଇଛନ୍ତି। କେବଳ ବଢ଼ି, ଆଚାର, ପାମ୍ପଡ଼ରେ ସୀମିତ ନାହାନ୍ତି। ଗତ 2 ବର୍ଷ ତଳେ ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ଗୁରୁତ୍ୱ ଦିଆଗଲା, ମା ଭଉଣୀମାନଙ୍କୁ ଧାନ ସଂଗ୍ରହ ଲାଗି ସେମାନଙ୍କୁ ଗୁରୁତ୍ୱ ଦିଆଗଲା, ଆଜି ଗୋଟିଏ ନୁହେଁ କି ଦୁଇଟା ନୁହେଁ, 34 ଗୋଟି SHG ମୋର ମା ମାନେ ଧାନ ସଂଗ୍ରହ କରି କଳାହାଣ୍ଡିର ନାଁକୁ ଆଗକୁ ବଢ଼ାଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିବି, ଯିଏ ମହିଳାମାନଙ୍କର ବିକାଶକୁ, ମହିଳାମାନଙ୍କର ଶକ୍ତିକି ଚିହ୍ନିଛନ୍ତି। ସେ ମହିଳାମାନେ ଯିଏ ଦିନେ ଘର କୋଣରେ ଥିଲେ, ଆଜି SHG ମାଧ୍ୟମରେ ଘର କୋଣରୁ ବାହାରି ଆସି ଆଜି ସଭା ସମିତି ହଉ, ପ୍ରତ୍ୟେକ କାର୍ଯ୍ୟକ୍ରମ ହଉ କି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେଇପାରୁଛନ୍ତି, ସେଇଭଳି ଭାବରେ ହେଇପାରୁଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ମୁଁ ନିଶ୍ଚିତ ଭାବରେ ସେ ଆଶା ଆଉ ବିଶ୍ୱାସ ରଖିବି, ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମିଶନ ଶକ୍ତି ଗୃହ ହେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ରହିଛି। ଏଥିଲାଗି ସେ ଅଞ୍ଚଳର ମହିଳାମାନେ ସଶକ୍ତ ହେବେ, ସେ ମହିଳାମାନେ ସେ ଅଞ୍ଚଳରେ ବସି ମିଟିଂ କରି କେଉଁଭଳି ଭାବରେ ସଶକ୍ତ ହେଇପାରିବେ, ତାହାକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଜି ମହିଳା ଶିଶୁ ବିକାଶ ତରଫରୁ ଗୋଟିଏ ଇନାଗୁରେସନ୍ କରାଯାଉଛି। ଯେଉଁମାନେ ବାଲ ଅପରାଧୀ ଅଛନ୍ତି, ଭବାନୀପାଟଣା ଠାରେ 3.5 କୋଟି ଟଙ୍କାର ଗୋଟେ ଇନାଗୁରେସନ୍ କରାଯାଉଛି। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସାମିଲ କରାଯାଉଛି। ସେ ସାମିଲରେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ବୋହୂ ଭାବରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିବି। ଭରସା କରିଛନ୍ତି ମୋତେ, ମୁଁ ସେଇଭଳି ଭାବରେ ଆପଣମାନଙ୍କର ଘର କୋଣର ସ୍ତ୍ରୀ, ଗୋଟିଏ ଘରୋଇ ସ୍ତ୍ରୀ ଲୋକରୁ ଆଜି ରାଜନୀତି କ୍ଷେତ୍ରକୁ ଆସି ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିପାରିଛି ଆପଣମାନଙ୍କ ସହଯୋଗ ଆଶୀର୍ବାଦ ନେଇ, ଏବଂ ସେଇ ଭରସା ସେତେବେଳେ ତିଆରି ହେଇପାରିଛି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ଏଇଭଳି ଭାବରେ ବଢ଼ିପାରିବା, ଏ ଅଞ୍ଚଳକୁ ବିକାଶ କରିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିପାରିବା। ଏଇ ଭରସା ରହୁ, ଏଇ ଆଶା ରହୁ, ଏଇ ବିଶ୍ୱାସ ରହୁ। ଶେଷରେ ଦୁଇ ପଦ କହିବି। ଭୋକର ଭୂଗୋଳ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାକୁ ନେଇ କେବଳ ଭାରତ ନୁହେଁ, ଭାରତ ବାହାରେ ପରିଚିତ ହେଇଛି। ଆଜି ସେ ଦିନ ହଟିଯାଇଛି, ଯାହା ଆମର କ୍ୟାପ୍ଟେନ୍ ଭାଇ କହିଲେ, ଭୋକର ଭୂଗୋଳ ହଟି ଆଜି ସବୁଜିମା ହେଇପାରିଛି। ଏହା ଯଦି ହେଇଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏ ମାଟି ଲଙ୍କେଶ୍ୱରୀଙ୍କ ମାଟି, ଏ ମାଟି ପ୍ରତ୍ୟେକ ଦେବଦେବୀଙ୍କର ମାଟି। କିନ୍ତୁ ଯେଉଁ ଶହୀଦମାନେ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏ ମଞ୍ଚରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସେଇ ଆଶା, ସେଇ ବିଶ୍ୱାସ ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଯିଏ ପ୍ରତ୍ୟେକ ସାଧାରଣ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ, ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସେଇ ଆଶା, ସେଇ ଭରସା ରଖି ମୋତେ ଦୁଇ ପଦ କହିବାକୁ ସୁଯୋଗ ଦିଆଯାଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।